ଆଜି ବିଜେପିରେ ମିଶିପାରନ୍ତି ଭର୍ତ୍ତୃହରି ମହତାବ। ଦିଲ୍ଲୀ ମୁଖ୍ୟାଳୟରେ ମିଶିବା ସମ୍ଭାବନା। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା। ଗତ 22 ତାରିଖରେ ବିଜେଡିରୁ ଦେଇଥିଲେ ଇସ୍ତଫା। କଟକରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନାଁ ଚୂଡ଼ାନ୍ତ ପାଇଁ ଦିଲ୍ଲୀରେ ରାଜ୍ୟ ସଭାପତି। ଆଜି କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା। ବାକି ଥିବା 3 ଲୋକସଭା ଆସନ ପାଇଁ ବି ପ୍ରାର୍ଥୀଙ୍କୁ ନେଇ ହୋଇପାରେ ଆଲୋଚନା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଲେ ନେତା। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ ଆରୁଖ ଉପସ୍ଥିତ। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ବି ଆସିଛନ୍ତି ନବୀନ ନିବାସ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଲେ 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ ଦେଶର ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିବା ଉଲ୍ଲେଖ। ଅଦାଲତର ରାୟକୁ ପ୍ରଭାବିତ କରିବାକୁ ଚାପ ପକାଇବା ପାଇଁ କରୁଛନ୍ତି କାମ। ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବାକୁ କଠୋର ନିଷ୍ପତ୍ତି ନେବାକୁ ପରାମର୍ଶ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ। ଏପ୍ରିଲ 26ରେ ହେବ ଭୋଟିଂ। ମୋଟ 89 ଆସନ ପାଇଁ ହେବ ମତଦାନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର କରାଇବ ଇଡି। ଗତକାଲି ଜାମିନ ଦେବାକୁ ମନା କରିଥିଲେ ହାଇକୋର୍ଟ। ଏପ୍ରିଲ 3ରେ ମାମଲାର ପରବର୍ତ୍ତୀ ଶୁଣାଣି।